ଏବେ ବଡ଼ ଖବର ଆସିଛି, ଯାହା ଓଡିଶା ମୁହାଁ ହେଉଛି ଏକ ଭୟଙ୍କର ବାତ୍ୟା, ଯାହା ମେ 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇ ମେ 3ରେ ଲ୍ୟାଣ୍ଡଫଲ୍ କରିବ। ଏପରି ଅନୁମାନ କରିଛି ପାଣିପାଗ ବିଭାଗ। ଫୋନି ପରି ଏହା ଭୟଙ୍କର ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଉ ଏହା କେତେଟା ଦିନ ପରେ ସାଇକ୍ଲୋନ୍ ସିଷ୍ଟମ ଭାରତୀୟ ଉପକୂଳକୁ ଛୁଇଁ ସିଧାସଳଖ ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ, ଯାହାଦ୍ୱାରା ଏହି ସାଇକ୍ଲୋନ୍ ଅତ୍ୟଧିକ ପରିମାଣ ବାତ୍ୟାର ରୂପ ନେବ, ଯାହାକି ଏହା ଓଡ଼ିଶା ପ୍ରତି କୌଣସି କ୍ଷତି କରିବ ନାହିଁ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ଯାହାକି ଏ ବଙ୍ଗୋପସାଗରରେ ଯାହାକି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାଦ୍ୱାରା ଓଡ଼ିଶାବାସୀଙ୍କର ବହୁତ ଗୁଡ଼ିଏ କ୍ଷତି ହେବ ବୋଲି ଅନୁମାନ କରାଯାଏ, ଯାହାକି ଫନି ଭଳି ଆହୁରି ଏକ ମହାବାତ୍ୟା ହେବ ବୋଲି ଯାହାକି ଅନୁମାନ, ଯାହାକି ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିଛି ଯେ ଯାହା ଓଡ଼ିଶା ବା ଓଡ଼ିଶା ଉପକୂଳବର୍ତ୍ତୀ କୌଣସି ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, ଯାହାଦ୍ୱାରା ଓଡ଼ିଶାବାସୀମାନେ କୌଣସି ଭୟଭୀତ ହେବା ଦରକାର ନାହିଁ। ଓକେ, ଯାହାକି ଆଜି ଥିଲା ଇଏ ନୂଆ ଅପଡ଼େଟ୍। ଯଦି ଆପଣ ଏମିତିଆ ନୂଆ ନୂଆ କିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଅପଡ଼େଟ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ଆମେ ନୂଆ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।